ପିଲାମାନେ, ଆଜିକାର ଜୋଗ୍ରାଫି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଷୟଟି କୃଷି। ବିଷୟଟିର ନାଁ ହେଉଛି କୃଷି। ପିଲାମାନେ, ଆମେ ଜାଣିଛେ କୃଷି ହେଉଛି ଭାରତର ମେରୁଦଣ୍ଡ। କୃଷି ବିନା ବଞ୍ଚିବା କଷ୍ଟ। ତେଣୁ କୃଷି ଆମକୁ କ'ଣ ନା ଆର୍ଥିକ ସହାୟତା ଯୋଗାଇଥାଏ। କହୁଛି, ଆମ ଦେଶରେ ସମୁଦାୟ କୃଷିର ବା ସମୁଦାୟ ଅର୍ଥର 75%ରୁ ଅଧିକା କୃଷିରୁ ହିଁ ଆସିଥାଏ। ଯାହା ହଉ, କୃଷି କହିଲେ ଆଗରୁ ଆମେ ସାଧାରଣତଃ ଚାଷବାସ କଥା ବୁଝୁଥିଲୁ, କିନ୍ତୁ କାଳକ୍ରମେ ଗାଈ, ମଇଁଷି, ଓଟ, ଘୁଷୁରୀ ପ୍ରଭୃତି ପଶୁପାଳନ, କୁକୁଡ଼ା, ବତକ ପ୍ରଭୃତି ପକ୍ଷୀ ପାଳନ, ବିଭିନ୍ନ ପ୍ରକାର ଫଳ ଫୁଲ ନିମିତ୍ତ ବୃକ୍ଷରୋପଣ, ମତ୍ସ୍ୟ ପାଳନ, ମହୁମାଛି ପାଳନ, ଚିଙ୍ଗୁଡ଼ି ଚାଷ ଆଦିକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଯାଉଛି। ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା 54 ଭାଗ କୃଷି ବା 54 ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ପଞ୍ଜାବରେ ସର୍ବାଧିକ 84.2% ବ୍ୟବହୃତ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ସବୁଠୁ କମ୍ 3.4 କୃଷି ପାଇଁ ବ୍ୟବହାର ହେଉଛି। କୃଷିର ପ୍ରାଧାନ୍ୟ ଥିବା ସତ୍ତ୍ୱେ ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶରେ କୃଷି ଉତ୍ପାଦିତା ବହୁତ କମ୍। ଉନ୍ନତ ରାଷ୍ଟ୍ରରେ ଯେତିକି କୃଷିରୁ ଉତ୍ପାଦନ ହେଉଛି, ଆମର ବହୁତ କମ୍। ଏହାର ଅନେକ କାରଣ ରହିଛି। ସେଗୁଡ଼ିକ ହେଲା ଅନିଶ୍ଚିତ ବୃଷ୍ଟିପାତ। ଜାଣିଥିବ ତ, ସବୁଠୁ ଆମର ମୌସୁମୀ ବାୟୁ ଉପରେ ଅପେକ୍ଷା କରିଥାଏ। ବର୍ଷା ନହେଲେ ଚାଷ ନାହିଁ, ରହିଲା। ଆଉ ଅନିଶ୍ଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ବିଖଣ୍ଡିତ ଚାଷ ଭୂମି, ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା, ଦକ୍ଷ କୃଷି ପ୍ରଣାଳୀର ଅଭାବ, ଜଳସେଚନର ଅଭାବ, ଏଇସବୁ ଗୁଡ଼ିକ କାରଣ କ'ଣ ଆମର କୃଷିରେ ଉତ୍ପାଦିତ ବା ଉତ୍ପାଦନ କାହିଁ କମୁଛି। କୃଷିର ପ୍ରକାରଭେଦ। ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହିଆସିଅଛି। ବିଗତ ବର୍ଷମାନଙ୍କରେ ଭୌତିକ ପରିବେଶର ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳର ପରିବର୍ତ୍ତନ, ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନକୁ ନେଇ କୃଷି ପ୍ରଣାଳୀରେ ପରିବର୍ତ୍ତନ ଦେଖାଯାଉଛି। ଭୂ ପ୍ରକୃତି, ଜଳବାୟୁ ଓ ଜଳର ସୁଲଭତା ଉପରେ କୃଷିର ପ୍ରକାରଭେଦ ନିର୍ଭରଶୀଳ। କହୁଛି, ପ୍ରୟୋଜନ ଭିତ୍ତିକ କୃଷି। ଭାରତର ଅଧିକାଂଶ କୃଷକ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଏହି ପୁରାତନ ପ୍ରୟୋଜନ ଭିତ୍ତିକ, ଯେତିକିବେଳେ ଆବଶ୍ୟକ ସେତିକିବେଳେ ଚାଷ କରିବେ, ନହେଲେ। ଏହି ପୁରାତନ କୃଷି ପଦ୍ଧତି ସାଧାରଣତଃ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଅଧିକ ଆଦୃତ। ନାମମାତ୍ର ଚାଷୀ, ନାଁକୁ ମାତ୍ର କୋଶଳା ଦିଟା ପକେଇ ଦେଇଛନ୍ତି, ନାଁକୁ ମାତ୍ର କ'ଣ ଟିକେ ଚାଷ କରିଛନ୍ତି, ସେ ନାମକୁ ମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀରେ ଗଣନ୍ତି ସେମାନେ। ସେମାନଙ୍କ ଦ୍ୱାରା ଛୋଟ ଛୋଟ ଓ ବିକ୍ଷିପ୍ତ ଚାଷ ଜମିମାନଙ୍କରେ ଏହି କୃଷି କାର୍ଯ୍ୟ ମୁଖ୍ୟତଃ ପାରମ୍ପରିକ ଉପାୟରେ କରାଯାଇଥାଏ। ଏ ପ୍ରକାର କୃଷିରେ ପୁରାତନ ପ୍ରବିଧିରେ ସାହାଯ୍ୟ ନିଆଯାଇଥାଏ। ପୁରାତନ କୌଶଳରେ ସେ ଚାଷ କରନ୍ତି। କୃଷକମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ, ରାସାୟନିକ ସାର ବ୍ୟବହାର ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। କହୁଛି, କୃଷକମାନେ ଏଠି ସଦାବେଳେ ଗରିବ। ତେଣୁ ଏମାନେ ଉନ୍ନତ ମାନର ବିହନ, ଉନ୍ନତ ମାନର ସାର, ଉନ୍ନତ ମାନର କୌଣସି କୃଷି ଜାତୀୟ ବା ଆବଶ୍ୟକ ଉପାଦାନ ଏମାନେ ବ୍ୟବହାର କରିପାରନ୍ତି ନାହିଁ। ଏଣୁ ଏହା ଚାଷୀର ପରିବାରର ଭରଣ ପୋଷଣ ପାଇଁ କହୁଛି। ତାପରେ ଜଳସେଚନର ମଧ୍ୟ ଅଭାବ ରହିଛି। ଚାଷୀର ଭରଣ ପୋଷଣ ପାଇଁ ଯଥେଷ୍ଟ ହୋଇନଥାଏ। ବର୍ତ୍ତମାନ ସରକାର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ଯଥା ଯୋଗାଯୋଗ, ସାର, କୀଟନାଶକ ଔଷଧ ଯୋଗାଣ, ବ୍ୟାଙ୍କ ଋଣ ତଥା ସଚେତନତା ସୃଷ୍ଟି ଇତ୍ୟାଦି ବ୍ୟବସ୍ଥା ଦ୍ୱାରା ପୁରାତନ କୃଷି ପଦ୍ଧତିର ଉନ୍ନତିକରଣ ପାଇଁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଓ ଉତ୍ପାଦନ ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ସରକାର ଟିକେ ଚେଷ୍ଟା କରୁଛନ୍ତି, ତେଣୁ ଉତ୍ପାଦନ କିଛି କାଂଶରେ ବୃଦ୍ଧି ପାଇଛି। ମୋଟାମୋଟି ଭାବରେ ଏ ପ୍ରକାର କୃଷି ସମ୍ପୂର୍ଣ୍ଣ ରୂପେ ମୌସୁମୀ ପ୍ରଭାବ କହୁଛି। ସାଧାରଣତଃ ମୁଁ କହିସାରିଲିଣି ଯେ ମୌସୁମୀ ପ୍ରଭାବ ଉପରେ ଏହା ନିର୍ଭର କରେ। ପ୍ରାକୃତିକ ପଦ୍ଧତିରେ ମାଟିର ଉର୍ବରତା ବୃଦ୍ଧି ଓ ଅନ୍ୟାନ୍ୟ ପରିବେଶ ଜନିତ ଅବସ୍ଥା ଉପରେ ନିର୍ଭରଶୀଳ। ଏ ପ୍ରକାର କୃଷି କମ ବୃଷ୍ଟିପାତ ଅଞ୍ଚଳରେ ସମ୍ପାଦନ କରାଯାଏ। ଏହାକୁ ଶୁଷ୍କ କୃଷି କୁହାଯାଏ। ଶୁଷ୍କ କୃଷି, ବର୍ଷା ହେଲେ ହେବ ନା। ମକା, ବାଜରା, ତୈଳ ବୀଜ ଆଦି ଏ ପ୍ରକାର କୃଷିର ଅନ୍ତର୍ଭୁକ୍ତ। ଧାନ, ନଳିତା, ଆଖୁ ତଥା ବିଭିନ୍ନ ପନିପରିବା ବୃଷ୍ଟିବହୁଳ ଅଞ୍ଚଳରେ କରାଯାଏ। ଏହାକୁ ଆର୍ଦ୍ର କୃଷି କୁହାଯାଏ। ଆଉ ଯେଉଁଟା ଓଦା ବା ପାଣିର ଆବଶ୍ୟକ, ସେଗୁଡ଼ାକୁ ଆର୍ଦ୍ର କୃଷି କୁହାଯାଏ। ସ୍ଥାନାନ୍ତରିତ କୃଷି। ପ୍ରାଚୀନ ତଥା ଚିରାଚରିତ କୃଷିର ଅନ୍ୟ ଏକ ଉଦାହରଣ ହେଉଛି ସ୍ଥାନାନ୍ତରିତ କୃଷି। ଏହି ପଦ୍ଧତିରେ କୃଷକ ଜଙ୍ଗଲର କିଛି ଅଂଶକୁ ପୋଡ଼ିଦିଏ। ଏହାଦ୍ୱାରା ଭୂମିରେ ପାଉଁଶ ମିଶି ଜମିର ଉର୍ବରତା ବୃଦ୍ଧି ହୁଏ। ଜଙ୍ଗଲ ପୋଡ଼ିଦେଲା, ସେ ପୋଡ଼ିକିରି ପାଉଁଶ ହେଇଗଲା, ପାଉଁଶ ରହିଲା, ତେଣୁ ଜଙ୍ଗଲର ଉର୍ବରତା ବା ଭୂମିର ଉର୍ବରତା ସୃଷ୍ଟି କରେ। ସାଧାରଣତଃ ସ୍ଥାନାନ୍ତରଣ ଦ୍ୱାରା ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଏ। ଏ ପ୍ରକାର କୃଷିରେ ସାରର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନର ପରିମାଣ ବର୍ଷକୁ ବର୍ଷ କମ୍ ହୋଇଥାଏ। ସାରର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନ କମିଯାଏ। ଏଥିପାଇଁ ଉକ୍ତ ଚାଷ ଜମିକୁ ପରିତ୍ୟାଗ କରି ଅନ୍ୟ ଅଂଶକୁ ପୋଡ଼ି ସଫା କରାଯାଇ ଚାଷ କରାଯାଏ। ତେଣୁ ସାର ବ୍ୟବହାର କରନ୍ତି, ଏଇ ଅଞ୍ଚଳ ପୋଡ଼ିଥିଲେ ଏଠି ଚାଷ କଲେ, ଯେମିତି ଦେଖିଲେ ଫସଲ କମିଲା, ଆଉ ଗୋଟେ ଜାଗା କଲେ, ଆଉ ଗୋଟେ ଜାଗା ପୋଡ଼ିଲେ ସେଠି ଚାଷ କଲେ। ତେଣୁ ଯେହେତୁ ଏ ସ୍ଥାନ ପରିବର୍ତ୍ତନ କଲେ, ସେ ସ୍ଥାନ କଲେ, ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ଏହାକୁ ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ଏହାକୁ ପେଣ୍ଡା ଏବଂ ଓଡ଼ିଶାରେ ପୋଡ଼ୁ କୁହାଯାଏ। ନା ବିଭିନ୍ନ ଜାଗାରେ ଭିନ୍ନ ଦିଆହେଇଛି। ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ଏହାକୁ କୁମରୀ ଓ ଝାଡ଼ଖଣ୍ଡରେ କୁରୁଆ ଆଦି ନାମରେ ସ୍ଥାନାନ୍ତରିତ କୃଷିକୁ ନାମିତ କରାଯାଇଛି। ଭାରତ ବାହାରେ ମଧ୍ୟ ଏ ପ୍ରକାର କୃଷିର ଅନେକ ଦୃଷ୍ଟାନ୍ତ ରହିଛି। ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲପା କୁହାଯାଏ। ବ୍ରାଜିଲରେ ରୋକା, ଇଣ୍ଡୋନେସିଆରେ ଓ ଭିଏତନାମରେ ରେ ଆଦି ନାମରେ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କରାଯାଇଥାଏ। ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ସଂଘନ କୃଷି। ସଂଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ସ୍ୱତ୍ୱାଧିକାରୀ ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ତମେ ଦେଖୁଥାଅ ପିଲାମାନେ, ଜମିର ପରିମାଣ କେମିତି ହ୍ରାସ ପାଉଛି, ଲୋକମାନେ କେମିତି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଘର କରିକି ରହିଗଲେଣି, ଚାଷ ଜମି ନାହିଁ। ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ତେଣୁ ଅଳ୍ପ ଜମି, ତେଣୁ ଅତ୍ୟଧିକ କୀଟନାଶକ, ବିଭିନ୍ନ ସାର ଖତ ବ୍ୟବହାର କରି କେମିତି ଅଧିକ ଫସଲ ହେବ ଅଳ୍ପ ଜମିରେ, ସେସବୁ ଚେଷ୍ଟା କରାଯାଇ କରୁଛନ୍ତି। ଏହି କୃଷି ପ୍ରଣାଳୀରେ ବର୍ଷକୁ 3-4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ଏକାଧିକ ବାର କୃଷି ହେଉଥିବାରୁ ଏହାକୁ ସଂଘନ କୃଷି କୁହାଯାଏ। ଏକାଧିକ ବାର କୃଷି କରାଯାଉଛି ଗୋଟାଏ ଭୂମିରେ, ଅର୍ଥାତ୍ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ। ଏହା ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଓ ଜଳସେଚିତ ଅଞ୍ଚଳରେ ଅଧିକ ହୋଇଥାଏ। ଏହାର ବିପରୀତ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି କୁହାଯାଏ। ଏହିପରି କୃଷିରେ ଯାନ୍ତ୍ରିକ ଉପକରଣର ବ୍ୟବହାର ଅଧିକ ହୋଇଥାଏ। ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକ ହେଲା ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ବାଣିଜ୍ୟିକ କୃଷି ଅଞ୍ଚଳ ଭିତରେ ବିଭିନ୍ନ ବା ଭିନ୍ନ ଭିନ୍ନ ହୋଇଥାଏ। କୃଷି ଅଞ୍ଚଳ ଭିତରେ ଭିନ୍ନ ଭିତ୍ତିରେ ଭିନ୍ନ ଭିନ୍ନ। ଉଦାହରଣ ସ୍ୱରୂପ ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ, ଓଡ଼ିଶାରେ ଧାନ ଯେମିତି ପ୍ରୟୋଜନ ଭିତ୍ତିକ କୃଷି, ପଞ୍ଜାବ ହରିୟାଣାରେ ଏହା ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି। ପଞ୍ଜାବ ହରିୟାଣାରେ ବାଣିଜ୍ୟ ଅତ୍ୟଧିକ କରିବେ, ବିକ୍ରି କରିବେ। ରୋପଣ କୃଷି ମଧ୍ୟ ଏକ ପ୍ରକାର ବାଣିଜ୍ୟିକ କୃଷି। ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ଏଥିରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଭାରତରେ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ରୋପଣ କୃଷିର ଅନ୍ତର୍ଭୁକ୍ତ। ସେଉ, କମଳା, ଅଙ୍ଗୁର ଆଦି ଫଳ ଚାଷକୁ ବାଣିଜ୍ୟିକ କୃଷିର ଅନ୍ତର୍ଭୁକ୍ତ କରାଯାଇଛି। ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳ ଉପଯୁକ୍ତ କ୍ଷେତ୍ର ହୋଇଥିବା ବେଳେ କଫି ଉତ୍ପାଦନ ପାଇଁ କେରଳ, କର୍ଣ୍ଣାଟକ ଓ ତାମିଲନାଡ଼ୁ ପ୍ରସିଦ୍ଧି ଲାଭ କରିଛି। କୃଷି ବ୍ୟବସ୍ଥା ଓ କୃଷି ଋତୁ। ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବୈଷମ୍ୟତା ପାଇଁ ଦାୟୀ। ପ୍ରାକୃତିକ ଗଠନ ବୈଷମ୍ୟ, କେଉଁଠି ପାହାଡ଼ ତ କେଉଁଠି ପର୍ବତ, କେଉଁଠି ନଈ ତ କେଉଁଠି ନାଳ, କେଉଁଠି ଢାଲୁ, କେଉଁଠି ସମତଳ ଭୂମି, କ'ଣ କରାଯିବ? ତେଣୁ ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଏ ଯେଉଁ ବୈଷମ୍ୟତା ପାଇଁ ଦାୟୀ। କୃଷିରେ ମଧ୍ୟ ଏହା ପ୍ରତିଫଳିତ ହୋଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ତନ୍ତୁଜାତୀୟ ଦ୍ରବ୍ୟ, ପନିପରିବା, ଫଳମୂଳ ଓ ମସଲା ଆଦି ଉତ୍ପାଦିତ ଦ୍ରବ୍ୟମାନଙ୍କ ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ, ଯଥା ଖରିଫ, ରବି ଓ ଜେଦ୍। ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଖରିଫ ଋତୁରେ ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ମୁଗ, ବିରି ଅଧିକ ଉତ୍ତାପ ଓ ବୃଷ୍ଟିପାତ ଆବଶ୍ୟକ କରୁଥିବା ଶସ୍ୟ ଚାଷ କରାଯାଏ। ରବି ଫସଲ ଶୀତ ଋତୁ ପ୍ରାରମ୍ଭରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ଶେଷ ହୋଇଥାଏ। ଗହମ, ବାର୍ଲି, ସୋରିଷ, ପେଶି ଓ ରାଶି ଆଦି ତୈଳବୀଜ ଏବଂ ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ରବି ଫସଲର ଅନ୍ତର୍ଭୁକ୍ତ। ରବି ଫସଲ ସାଧାରଣତଃ ଜଳସେଚନ ଦ୍ୱାରା, ଏଇଟା ହେବ, ଜଳସେଚନ ଦ୍ୱାରା କରାଯାଏ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ କୁହାଯାଏ। ରବି ଆଉ ଖରିଫ ଋତୁର ମଧ୍ୟବର୍ତ୍ତୀ ତରଭୁଜ, ଖରଭୁଜ, କାକୁଡ଼ି ଓ ପନିପରିବା ଆଦି ଜେଦ୍ ଋତୁରେ କରାଯାଏ। ପିଲାମାନେ, ଏଇ ଯାଏଁ ଏହାର ଅବଜେକ୍ଟିଭ ଗୁଡ଼ାକ ଲେଖିବ, ଆର ସର୍ଟ କୋଶ୍ଚିନ୍ ବାହାର କରିବ ବା ଅବଜେକ୍ଟିଭ ଯେତେ ସମ୍ଭବ ବାହାର କର, ଲେଖ। ନେକ୍ସଟ କ୍ଲାସରେ ଆମେ ଦେଖିବା ଭାରତର ପ୍ରଧାନ ଶସ୍ୟ, ସେଇଟାରୁ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।